ପୁରାଣ ଏବଂ ଅନ୍ୟାନ୍ୟ ଧର୍ମଶାସ୍ତ୍ରରେ ବର୍ଣ୍ଣନା କରାଯାଇଥିବା କାହାଣୀ ଗୁଡ଼ିକରେ ଆମେ ଶୁଣିଛେ ଯେ ମୁନି ଋଷି ହୁଅନ୍ତୁ ବା ଦେବତା କ୍ରୋଧିତ ହୋଇ ଅଭିଶାପ ଦେଇଥାନ୍ତି। ଯାହାକୁ ଅଭିଶାପ ଲାଗିଥାଏ ତାର ଦୁର୍ଗତି ହୋଇଥାଏ। କିନ୍ତୁ କଳିଯୁଗରେ ଏହି ଅଭିଶାପ କାହିଁକି ଫଳ ଦିଏ ନାହିଁ? ଆଜିର ଭିଡ଼ିଓରେ ଜାଣିବା କଳିଯୁଗରେ ଅଭିଶାପ କାହିଁକି ଫଳ ଦିଏ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ଧାର୍ମିକ ଶାସ୍ତ୍ର ଗୁଡ଼ିକରେ ଆମେମାନେ ଶୁଣିଛେ ବା ପଢ଼ିଛେ ଅଭିଶାପ ବା ଆଶୀର୍ବାଦ ଦିଆଯାଇଥାଏ ଏବଂ ସେହିଗୁଡ଼ିକ ସତ୍ୟ ମଧ୍ୟ ହୋଇଥାଏ। ଏହା କେଉଁ ଶକ୍ତି ଦ୍ୱାରା ହୋଇଥାଏ? କ'ଣ ଏବେ ବି ସେହି ଶକ୍ତି ସଂସାରରେ ରହିଛି? ଯଦି ଅଛି, କେଉଁଠି ଅଛି? କ'ଣ ମାନବ ଶରୀରରେ ସେ ଶକ୍ତି ରହିଛି? ଏକଥା ସତ ଯେ ସଂସାରରେ ଯାହା କିଛି ହେଉଛି ସବୁକିଛି ଈଶ୍ୱରଙ୍କ ଇଚ୍ଛାରେ। ସନାତନ ଧର୍ମ ଆମକୁ ଶିକ୍ଷା ଦିଏ, ଯେତେବେଳେ ଆମ୍ଭେମାନେ ସାଧନା, ପୂଜା ଅଥବା ଭଗବାନଙ୍କ ଆରାଧନା କରେ, ସେତେବେଳେ ସଂକଳ୍ପ ନିଶ୍ଚିତ କରାଯାଏ। ସଂକଳ୍ପ ବିନା କୌଣସି ପୂଜା ଆରାଧନା ସମ୍ପୂର୍ଣ୍ଣ ହୁଏ ନାହିଁ। କିନ୍ତୁ କ'ଣ ଅଛି ଏହି ସଂକଳ୍ପରେ? ସଂକଳ୍ପ ହେଉଛି ସେହି ଶକ୍ତି ଯାହା ପୁରା ସଂସାରକୁ ଈଶ୍ୱରଙ୍କ ସାଥିରେ ଯୋଡ଼ିଥାଏ। ସଂକଳ୍ପ ହେଉଛି ସେହି ଶକ୍ତି ଯାହାଦ୍ୱାରା ଅଭିଶାପ କିମ୍ବା ବରଦାନ ଦିଆଯାଏ। ସଂକଳ୍ପ ଶକ୍ତିକୁ ଜାଣିବାକୁ ହେଲେ ତା ସାଥିରେ ଥିବା ଅନ୍ୟ ଶକ୍ତିକୁ ଜାଣିବାକୁ ପଡ଼ିବ। ସଂକଳ୍ପ ସାଥିରେ ଯୋଡ଼ି ହୋଇ ରହିଥିବା ପ୍ରଥମ ଶକ୍ତି ହେଉଛି ବାକ୍ ଶକ୍ତି। ଶବ୍ଦ ଦ୍ୱାରା ଯେତେବେଳେ ଘୃଣା କିମ୍ବା ପ୍ରେମରେ କାହାର ହିତ କିମ୍ବା ଅହିତ କରିବାର ଇଚ୍ଛା ଜାଗ୍ରତ ହୁଏ, ସେତେବେଳେ ଏହି ଭାବନା ଗୁଡ଼ିକ ମନୁଷ୍ୟ ଭିତରେ ଏକ ତୀବ୍ର ଶକ୍ତି ସୃଷ୍ଟି କରେ। ଯେହେତୁ ମାନବ ମଧ୍ୟ ଈଶ୍ୱରଙ୍କର ଏକ ଅଂଶ, ସେଥିପାଇଁ ବାକ୍ ଶକ୍ତି ଆମକୁ ମଧ୍ୟ ବ୍ରହ୍ମାଣ୍ଡକୁ ଆଦେଶ ଦେବାର ଗତି ପ୍ରଦାନ କରିଥାଏ। ଏହି ବାକ୍ ଶକ୍ତିରୁ ଅନ୍ୟ ଏକ ଶକ୍ତି ସୃଷ୍ଟି ହୁଏ, ତାହା ହେଉଛି ମାନସିକ ଶକ୍ତି। ଏହି ଶକ୍ତି ଆତ୍ମାକୁ ବଳ ପ୍ରଦାନ କରିଥାଏ, ଯାହାଦ୍ୱାରା ଆମେ ଇଚ୍ଛା ଶକ୍ତିକୁ ଦୃଢ଼ କରି ଅନ୍ୟର ମଙ୍ଗଳ କିମ୍ବା ଅମଙ୍ଗଳ କରିବାରେ ସମର୍ଥ ହୋଇଥାଉ। ଅଭିଶାପ ଦେବା ପାଇଁ ସବୁଠୁ ବଡ଼ ଶକ୍ତି ଆସିଥାଏ ତପସ୍ୟା, ଧର୍ମବାଦିତା, ଭକ୍ତି ଏବଂ ଯୋଗରୁ। ଯେତେବେଳେ ଯଦୁବଂଶୀମାନଙ୍କୁ ଅଭିଶାପ ମିଳିଥିଲା, ସେତେବେଳେ ଏହି ଶକ୍ତିକୁ ପ୍ରୟୋଗ କରି ଯଦୁବଂଶୀଙ୍କ ବିନାଶ ନିଶ୍ଚିତ ହୋଇଥିଲା। ସମୟ ଆସିବା ପରେ ଘଟଣାଗୁଡ଼ିକ ଏମିତି ସବୁ ଘଟିଲା, ଅଭିଶାପ ସତ୍ୟରେ ପରିଣତ ହେଲା। ଏହି ହେଉଛି ସଂକଳ୍ପ ଶକ୍ତି। ଯେତେବେଳେ ଆମେ ସତ୍ୟନିଷ୍ଠା ଏବଂ ବାକ୍ ଶୁଦ୍ଧି ଦ୍ୱାରା କିଛି ସଂକଳ୍ପ କରେ, ସେତେବେଳେ ସମସ୍ତ ସୃଷ୍ଟି ତାହାକୁ ସତ୍ୟ ସନାତନ ଭଗବାନଙ୍କ ପରି ଗ୍ରହଣ କରେ। ଯେତେବେଳେ ପୂଜା କରୁଛନ୍ତି, ସେତେବେଳେ ସଂକଳ୍ପ କରି ପୂଜା କରନ୍ତୁ। ତାପରେ ଆପଣଙ୍କ ଭକ୍ତିର ଶକ୍ତି ନିଜେ ଅନୁଭବ କରିପାରିବେ। ସଂକଳ୍ପ କରିବା ପୂର୍ବରୁ ଆଚମନ ବହୁତ ଜରୁରୀ। ମନର ଶୁଦ୍ଧି ଅତି ଆବଶ୍ୟକ ଅଟେ। ଆମମାନଙ୍କର ଅନ୍ତଃକରଣ ବହୁତ ବିକାରଯୁକ୍ତ। ଏହି ବିକାର ଗୁଡ଼ିକ ଦୂର କରିବା ବହୁତ କଠିନ। ସେଥିପାଇଁ ବହୁତ ଜରୁରୀ ମନର ଏକାଗ୍ରତା। ଈଶ୍ୱରଙ୍କଠାରେ ମନ ଏକାଗ୍ରତା ହୋଇଗଲେ ସଂକଳ୍ପ ଦ୍ୱାରା ବାକ୍ ଶକ୍ତି ଉତ୍ପନ୍ନ ହୋଇପାରିବ ଏବଂ ସେହି ସଂକଳ୍ପ କରାଯାଇଥିବା ବାକ୍ ଶକ୍ତିକୁ ସମ୍ପୂର୍ଣ୍ଣ ସୃଷ୍ଟି ଈଶ୍ୱରଙ୍କ ଆଦେଶ ସ୍ୱରୂପ ସିଦ୍ଧ କରିଥାଏ। ଆପଣମାନେ ସମସ୍ତେ ଦୁର୍ଗା ସପ୍ତଶତୀ ପଢ଼ିଥିବେ ବା ଶୁଣିଥିବେ। ଏହି ଦୁର୍ଗା ସପ୍ତଶତୀ ଭଗବାନ ଶଙ୍କରଙ୍କ ଦ୍ୱାରା କୀଳିତ। ଏହାକୁ ପାଠ କରିବା ପୂର୍ବରୁ ଉତ୍କୀଳନ କରିବା ଜରୁରୀ, ନଚେତ୍ ଏହାର ଫଳ ମିଳିନଥାଏ। ଦୁର୍ଗା ସପ୍ତଶତୀ ଉତ୍କୀଳନ କରାଯାଇଥାଏ ସଂକଳ୍ପ ଦ୍ୱାରା। ସଂକଳ୍ପ କରାଯାଏ, ହେ ମା, ଯାହା ବି ମୋ ପାଖରେ ଅଛି ସେ ସମସ୍ତ ମୁଁ ଆପଣଙ୍କୁ ସମର୍ପଣ କରୁଛି। ପୁଣି ମନରେ ଏହି ଧାରଣା ଆଣନ୍ତି ଯେ ସେହି ସମର୍ପିତ ପଦାର୍ଥ ମା ପ୍ରସାଦ ସ୍ୱରୂପ ଆପଣଙ୍କୁ ଦେଉଛନ୍ତି ଏବଂ ଆପଣ କୁହନ୍ତି, ହେ ମା, ମୁଁ ଆପଣଙ୍କ ପ୍ରସାଦ ଗ୍ରହଣ କରୁଛି। ଏହାପରେ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ ଏବଂ ପ୍ରଭାବ ଦେଖନ୍ତୁ। ଏଠି ଆପଣ ଦୁର୍ଗା ସପ୍ତଶତୀ ଉତ୍କୀଳନ ସଂକଳ୍ପରେ ଦେଖିଲେ ଯେ ପ୍ରଥମେ ଆମେ ମାଙ୍କୁ ସମର୍ପଣ କଲେ ଏବଂ ପୁଣି ପ୍ରସାଦ ସ୍ୱରୂପ ଗ୍ରହଣ କଲେ। ଏହା ହିଁ ସବୁଠୁ ବଡ଼ ସର୍ତ୍ତ ଅଭିଶାପ ଦେବାରେ। ଯେତେବେଳେ କାହାକୁ ଅଭିଶାପ ଦିଆଯାଏ, ସେତେବେଳେ ଯିଏ ଅଭିଶାପ ଦିଏ ତାର ତପସ୍ୟା, ଯୋଗଶକ୍ତି ଏବଂ ପୁଣ୍ୟର କ୍ଷୟ ହୁଏ, କାରଣ ଏହି ଶକ୍ତିକୁ ଉପଯୋଗ କରି ଅଭିଶାପକୁ ସଞ୍ଚାଳିତ କରାଯାଏ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଉତ୍ତରାଙ୍କ ଗର୍ଭରେ ମରିଯାଇଥିବା ପରୀକ୍ଷିତଙ୍କୁ ଜୀବିତ କଲେ, ସେତେବେଳେ ଶ୍ରୀକୃଷ୍ଣ କହିଥିଲେ, ମୁଁ ଚପଳାମିରେ ମଧ୍ୟ ମିଥ୍ୟା କହିନାହିଁ। ଏହି ଶକ୍ତିର ପ୍ରଭାବରେ ଅଭିମନ୍ୟୁର ଏହି ପୁତ୍ର ଜୀବିତ ହୋଇଯାଉ। ଯଦି ଧର୍ମ ଏବଂ ବ୍ରାହ୍ମଣ ମୋର ଅତି ପ୍ରିୟ ହୋଇଥାଏ, ଯଦି ମୋଠାରେ ସତ୍ୟ ଏବଂ ଧର୍ମର ସ୍ଥିତି ନିରନ୍ତର ରହିଥାଏ, ଯଦି କଂସ ଏବଂ କେଶୀର ବିନାଶ ମୁଁ ଧର୍ମପୂର୍ବକ କରିଥାଏ, ତେବେ ଏହି ସତ୍ୟର ପ୍ରଭାବରେ ଏହି ଶିଶୁ ଜୀବିତ ହୋଇଯାଉ। ଏହିପରି ମା ସୀତା ମଧ୍ୟ ହନୁମାନଙ୍କ ଲାଞ୍ଜରେ ଲାଗିଥିବା ଅଗ୍ନିକୁ ଶୀତଳ କରିବା ପାଇଁ ପ୍ରଭୁ ରାମଙ୍କ ପ୍ରତି ତାଙ୍କର ପ୍ରେମ ଏବଂ ପତ୍ନୀ ଧର୍ମର ଦ୍ୱାହି ଦେଇଥିଲେ। ଏହିପରି ନିଆଯାଇଥିବା ସଂକଳ୍ପରେ ଏମିତି ଶକ୍ତି ଆସିଯାଏ ଯେ ସୃଷ୍ଟି ପାଇଁ ଏହାକୁ ପୂରା କରିବାଟା ଭଗବାନଙ୍କ ଇଚ୍ଛା ହୋଇଯାଏ। କିନ୍ତୁ ଅଭିଶାପ ଦେବା ଦ୍ୱାରା ଅଭିଶାପ ଦେବା ବ୍ୟକ୍ତି ଏବଂ ପାଇବା ବ୍ୟକ୍ତି ଉଭୟଙ୍କର କ୍ଷୟ ହୁଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ରୋଚକ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ସନାତନ।